ସମ୍ପତ୍ତି ଭାଗବଣ୍ଟାକୁ ନେଇ ପୁତୁରାର କାଠ ଫାଳିଆ ମାଡ଼ରେ ଦାଦାର ମୃତ୍ୟୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ରନବା ପଞ୍ଚାୟତର ଏରିପୁତା ଗ୍ରାମରେ ଜମିଜମା ଭାଗବଣ୍ଟାକୁ କେନ୍ଦ୍ର କରି ପୁତୁରା ବିପ୍ର ନାୟକ କାଠ ଫାଳିଆରେ ଦାଦା ହରି ନାୟକଙ୍କୁ ପିଟି ପିଟି ହତ୍ୟା କରିଅଛି। ଘଟଣା ପରେ ବିପ୍ରୁ ନାୟକ ଫେରାର ହୋଇଥିବା ଜଣାଯାଇଛି। ଖବର ପାଇ ରାଇକିଆ ପୋଲିସ ଘଟଣାସ୍ଥଳରେ ଶବକୁ ଜବତ କରି ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ସୂଚନା ଅନୁସାରେ ଗତ 2 ବର୍ଷ ହେଲା ଜମି ଭାଗ ବଣ୍ଟାକୁ ନେଇ ଉଭୟ ଦାଦା ଓ ପୁତୁରା ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ହେଲେ ଗତକାଲି ଘରେ କେହି ନଥିବା ସୁଯୋଗ ନେଇ ବିପ୍ର ଏକ କାଠ ଫାଳିଆରେ ହରିଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ପକାଇଥିଲା। ଘଟଣାସ୍ଥଳରେ ହରିଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାରବର୍ଗ ରାଇକିଆ ଥାନାରେ ଏତଲା ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଅଛି। ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରରେ କଳ୍ପେ ପୋଷ୍ଟମର୍ଟମ କରାଯାଇ ପରିବାରକୁ ଶବ ହସ୍ତାନ୍ତରିତ କରାଯାଇଅଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।